ଆଜକେ ହଉଛି ଏଇଟା ଆମର ଯାତ୍ରା। ଆମେ ଏଟା ଦେଖି ଯାଇ ପାରୁଛୁ ଦୁଇ ବାପୁ, ତାର ମା ବି ଟିକେ ପଲେଇ ଆସି ଏଇଟା ମତେ ଟିକେ ବାହାର କର ବୋଲିକିରି। ଏଇଟା ଦୁଇ ବାପୁ ଆମେ ଏଇଟା ରଞ୍ଜିତା ଦେଖିଯିମୁ। ଏଇଟା ଚାଲ ଦେଖିଯିମା କେନ୍ତା ଆସି, ଆକେ ବନେଇ ରହ। ଏଇଟା ହଉଛି ଆମର ହାଟ ଗାଁ ଆମକୁ ସୁନ୍ଦର ଆମର ହଉଛି ହନୁମାନ ମନ୍ଦିର। ଦେଖିପାରୁଥିବ କେତେ ସୁନ୍ଦର ମନ୍ଦିରଟେ ବାଟ ପଡ଼ସି ଗଲା ବେଲେ। ଆଉ ସେ ଯେ ଯାତ୍ରା ଦେଖି ଯାଏସୁଁ, ସେ ଜାଗାରେ ମୋର ଯୋଉଟା ସବସ୍କ୍ରାଇବ୍ ଭେଟ ପଡ଼ି ଯାଏସନ୍, ତାକୁ ସେଠି ଫଟୋ ଫୁଟା ଯାଏସି ଆଉ ଟିକେ ତାକୁ ବି ଦେଖିନେସି। ଆମେ ସେ ଜାଗାରେ ରଞ୍ଜିତା ଦେଖୁଛୁ ମୋର ପୁଅ ସାଙ୍ଗେ। ଦେଖ କେନ୍ତା ହଉଛି, ଆଗକେ ଦେଖ। ଆଜକାଲି ଜମାନା ସବୁ ବଦଳିଲା ବୋଲି ସବୁ ଜିନିଷ ଲୋପ ପାଇଯାଉଛି, ଲେକିନ୍ ଆମର ଗାଁରେ ଗୋଟେ ପୌରାଣିକ କଥା ଅଛି, ଯେନ୍ତାକି ଏଇଟା ଆମେ ଦେଖୁଛୁ। ଏଇଟା ଦେଖିପାରୁଥିବ, ଏଇଟା କେମିତି ଚାଲୁଛି ଆମର ଯାତ୍ରା ଏଇଟା। ଯେନ୍ ଜିନିଷ ଆମର ଇହାଦେ ଲୋକଲୋଚନକୁ ପୁରା ଲୁକି ଯାଉଛି, ସେ ଜିନିଷ ଇହାଦେ ଆମର ଗାଁରେ ଷ୍ଟାର୍ଟ ହଉଛି, ଯେନ୍ତାକି ଆମର ଇହାଦେ ବର୍ତ୍ତମାନ ଦେଖିବେ ରଞ୍ଜିତା।
ଆଉ ରଞ୍ଜିତା ତ କେନ୍ସି ଗାଁରେ ବି ନାଇଁ ହେବାର୍, ବାକି ଆମର୍ ଗାଁଟା ଲୋକେ ପରମ୍ପରା ଯେହେତୁ ଜାରି କରୁଛନ୍, ସେ ଜିନିଷ ସବୁ ହଉଛେ। ଏଇଟା ଆମର ପୂର୍ବପୁରୁଷମାନେ ଆଗରୁ ଏଇଟା କରି ଆସୁଥିଲେ। ଇହାଦେ ବର୍ତ୍ତମାନ ଆମେ ୟଙ୍ଗ ଜେନେରେସନ୍ ମାନେ ଏଇଟା ବି ଷ୍ଟାର୍ଟ କରି ସେମାନେ ସେ ଜାଗାରେ ଇହାଦେ ବର୍ତ୍ତମାନ ବି ଆମର ସେ ବଡ଼ ଲୋକମାନେ ସେ ଜାଗାରେ ଇନଭଲ୍ଭ ଅଛନ୍, ଯେନ୍ ଜିନିଷ କି ସେମାନେ ସମ୍ଭଳଉଛନ୍ ସବୁ। ଲେକିନ୍ ରଞ୍ଜିତା କୁହାଯାଏସି, ସବୁ ଗାଁରେ ତ କିଛି ନାଇଁ ହେଇପାରବା। ଇହାଦେ ବର୍ତ୍ତମାନ ଆମର୍ ଗାଁରେ ଚାଲୁଛେ। ବାକି ସୁରୁଖୁରୁ ଯେତ୍କି ଦିନ ହଉଥିବା ଦେଖୁନ୍, ଯେନ୍ତା ସୁରୁଖୁରୁ ଭଗବାନଙ୍କ କୃପାରେ ଚାଲୁଥିବ ଯେନ୍ଟା ଦେଖବା। ଧନ୍ୟବାଦ ଭିଡ଼ିଓକେ ଦେଖବାର୍ ଲାଗି ଲାଷ୍ଟ ତକ୍। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। Thank you.